ପାଇଁ ମାଲାମାଲ ହେଉଛନ୍ତି ଚାଇନା କମ୍ପାନୀ। ଏଆଇ ବ୍ୟବହାର କରି ସେକ୍ସ ଡଲର ତିଆରି ଆଉ ବିକ୍ରି କରି କୋଟି କୋଟି ଟଙ୍କା କମାଉଛି ଚାଇନା କମ୍ପାନୀ। ଆଜିର ବୈଷୟିକ ଜଗତରେ ପ୍ରତ୍ୟେକ କ୍ଷେତ୍ରରେ କୃତ୍ରିମ ବୁଦ୍ଧିମତ୍ତାର ପ୍ରଭାବ ଅନୁଭୂତ ହେଉଛି ଏବଂ ଏବେ ଏହାର ପ୍ରଭାବ ସେକ୍ସ ଡଲର ବ୍ୟବସାୟରେ ମଧ୍ୟ ଦେଖିବାକୁ ମିଳିଛି। ଚୀନର ସର୍ବବୃହତ୍ ସେକ୍ସ ଡଲର ନିର୍ମାତା ଡବ୍ଲ୍ୟୁଏମ୍ ଡଲର ସେୟାର ବର୍ଷକୁ 30ରୁ 50% ବଢ଼ୁଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ମାତ୍ର 2 ବର୍ଷ ଭିତରେ ଏହି ବ୍ୟବସାୟ ବହୁତ ବଢ଼ିଛି। ଏହି ସେକ୍ସ ଡଲର ଗୁଡ଼ିକ ପୂର୍ବ ଅପେକ୍ଷା ଅଧିକ ଇଣ୍ଟରାକ୍ଟିଭ ବୈଶିଷ୍ଟ୍ୟ ରହିଛି, ଯାହା ଲୋକଙ୍କ ଅଭିଜ୍ଞତାକୁ ଆହୁରି ଉନ୍ନତ କରୁଛି। ସେକ୍ସ ଡଲର ଶିଳ୍ପ ପୂର୍ବରୁ ଖବରରେ ରହିଥିଲା, କିନ୍ତୁ ଏବେ ଏଆଇ ପ୍ରଯୁକ୍ତିବିଦ୍ୟାର ଯୋଡ଼ି ହେବା ପରେ ଶିଳ୍ପ ଏକ ନୂଆ ମୋଡ଼ ନେଇଛି। ଏଆଇ ବ୍ୟବହାର ସହିତ ସେକ୍ସ ଡଲର ଏବେ କେବଳ ପ୍ରଶ୍ନ ଉତ୍ତର ଦେଇପାରୁଛି ତାହା ନାହିଁ, ବରଂ ଗଭୀର ଏବଂ ଜଟିଳ କଥାବାର୍ତ୍ତା ମଧ୍ୟ ବୁଝିପାରେ। ଏହି କଣ୍ଢେଇଗୁଡ଼ିକ ମଣିଷ ପରି, ଯେଉଁଠାରେ କଥାବାର୍ତ୍ତା ଛାଡ଼ିଦେଲେ ସେଠାରୁ ପୁଣି ଆରମ୍ଭ କରିପାରେ। ଏହି କ୍ଷମତା ସେମାନଙ୍କୁ ଅଧିକ ମାନବୀୟ ଏବଂ ସହଜବୋଧକ କରିଥାଏ ଏବଂ ଏଥିପାଇଁ ସେମାନଙ୍କର ଚାହିଦା ଦ୍ରୁତଗତିରେ ବୃଦ୍ଧି ପାଉଛି। ଏଗୁଡ଼ିକ ମଣିଷ ପରି ଯୋଗାଯୋଗ କରିପାରିବେ। କେବଳ ଚୀନ ନୁହଁ, ବିଦେଶରେ ମଧ୍ୟ ଏହାର ବିକ୍ରି ବଢ଼ିଛି। କମ୍ପାନୀର 90% ପୁତୁଳା ରପ୍ତାନୀ କରାଯାଏ ଏବଂ ଏହି ପୁତୁଳାଗୁଡ଼ିକର ଅଧା ଆମେରିକାରେ ବିକ୍ରି ହୁଏ।